ପୋଲିସ ପଞ୍ଝାରେ କୁଖ୍ୟାତ ଲୁଟେରା ଗୁଡ୍ଡୁ ଆଉ ବୁଧିଆ। ଅଟୋ ଭିତରେ ଦୁଃଖ ସୁଖ ହୁଅନ୍ତି ଆଉ ତାପରେ ବାହାର କରନ୍ତି ନିଶା ଟାବଲେଟ୍। ଥଣ୍ଡା ପାନୀୟରେ ଏମିତି ସଟକେଇ ଦିଅନ୍ତି ଟ୍ୟାବଲେଟ୍, ଯାହାକୁ ପିଇବା ପରେ ହୋସ୍ ଚାଲିଯାଏ। ଆଉ ଟଙ୍କା ପତ୍ର ସବୁ ଲୁଟ୍ କରିବା ପରେ ପ୍ୟାସେଞ୍ଜରକୁ ଅଟୋରୁ ଫୋପାଡ଼ି କୁଆଡ଼େ ଗାୟବ ହୋଇଯାଆନ୍ତି ଏମାନେ। କମିଶନରେଟ୍ ପୋଲିସ ପଞ୍ଝାରେ ଗୁଡ୍ଡୁ ଆଉ ବୁଧିଆ। ରାଜଧାନୀରେ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ବୁଧିରାମ ଓର୍ଫ ବୁଧିଆ ଓ ଗୁଡ୍ଡୁ ନାୟକ ଓର୍ଫ ମୁନ୍ନା ଦୁଇ କୁଖ୍ୟାତ ଲୁଟେରାଙ୍କ ଲୁଟ୍ର ତରିକା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ ଅଟୋରେ ଭଡ଼ାରେ ଯିବା ପାଇଁ ଡରିବେ। ରାସ୍ତାରେ ମିଠା ମିଠା କଥା କହି ସମ୍ପର୍କ ବଢ଼ାଉଥିଲେ ଆଉ ମୃଦୁ ପାନୀୟ ନିଶା ଟ୍ୟାବଲେଟ୍ ଦେଇ ସୁନା, ଟଙ୍କା, ମୋବାଇଲ ସବୁ ଲୁଟୁ ନେଉଥିଲେ।
ସେହି ପ୍ରମାଣ ଆଧାରରେ ଆମେ ଦୁଇ ଜଣ ବ୍ୟକ୍ତି, ବୁଦ୍ଧିରାମ ସ୍ୱାଇଁ ଏଲିଏସ୍ ବୁଧିଆ ଏବଂ ଗୁଡୁ ନାୟକ ଏଲିଏସ୍ ମୁନା, ଏହି ଦୁଇ ଜଣ ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହେଲୁ। ତଦନ୍ତ ସମୟରେ ଆହୁରି ମଧ୍ୟ ଜଣାପଡ଼ିଲା କି ଏହି ଦୁଇ ଜଣ ବ୍ୟକ୍ତି ମୁଖ୍ୟତଃ ଏହିପରି ଭାବରେ ବିଭିନ୍ନ ଲୋକଙ୍କୁ ନିଜର ଶିକାର କରିଥାନ୍ତି। ସେମାନେ ନିରୀହ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଖୋଜିଥାନ୍ତି ଏବଂ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରି ତାଙ୍କର ବିଶ୍ୱାସ ହାସଲ କରିଥାନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ଆଳରେ ତାଙ୍କୁ ଖାଦ୍ୟ କିମ୍ବା ଅନ୍ୟ ପାନୀୟ ଦ୍ରବ୍ୟ ଅଫର୍ କରିଥାନ୍ତି ଏବଂ ସେଥିରେ ନିଶାଦ୍ରବ୍ୟ ପକାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ପାଖରେ ଯାହା ପଇସା ପତ୍ର କିମ୍ବା ଅନ୍ୟ ମୂଲ୍ୟବାନ ସାମଗ୍ରୀ ରହୁଥାଏ, ତାକୁ ସେମାନେ ନେଇ ପଳାଇଥାନ୍ତି।
ଗତ 21 ତାରିଖରେ ମନୋରଞ୍ଜନ ସ୍ୱାଇଁ ୟୁନିଟ୍ 1 ହାଟକୁ ପରିବା ବ୍ୟବସାୟ କରିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଦୁଇ ନିଶା ଲୁଟେରା ଆଚାର୍ଯ୍ୟ ବିହାର ଛକ ନିକଟରେ ମନୋରଞ୍ଜନ ସ୍ୱାଇଁଙ୍କୁ ଅଟୋରେ ଲିଫ୍ଟ ବାହାନାରେ ଡାକିଲେ ଆଉ ଏହାପରେ ତାଙ୍କୁ ଥଣ୍ଡା ଯାଚିଲେ, ଯେଉଁଥିରେ କି ସେମାନେ ଥଣ୍ଡାରେ ମେଡିସିନ ମିଶାଇ ଅଚେତ କରିଥିଲେ ଆଉ ତାଙ୍କଠାରୁ 42,000 ଟଙ୍କା ନେଇ କଟକ ଜଗତପୁରର ଏକ ନିଛାଟିଆ ଜାଗାରେ ଫିଙ୍ଗି ଚାଲି ଯାଇଥିଲେ। ଏ ଘଟଣା ତଦନ୍ତ ଆରମ୍ଭ କରିଥିଲା ପୋଲିସ ଆଉ ଶେଷରେ ଏହି ଦୁଇ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିବା ପାଇଁ ସକ୍ଷମ ହୋଇଛି ପୋଲିସ।
ଅଭିଯୁକ୍ତ ବୁଧିଆ ଏଲିଏସ୍ ବୁଦ୍ଧିରାମ ସ୍ୱାଇଁ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ ସଂଶ୍ଳିଷ୍ଟ ରହିଛନ୍ତି। ତାଙ୍କ ନାଁରେ ବିଭିନ୍ନ ଥାନାରେ ପାଖାପାଖି 12ଟି କେସ୍ ରହିଛି ଏବଂ ଅଭିଯୁକ୍ତ ଗୁଡୁ ନାୟକ ଏଲିଏସ୍ ମୁନ୍ନା, ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ ରବରି କେସ୍ ନୟାପଲ୍ଲୀ ଥାନାରେ 21 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା।
ଏପଟେ ଗିରଫ ଅଭିଯୁକ୍ତ ବୁଦ୍ଧିରାମ ସ୍ୱାଇଁ ଆଉ ଗୁଡ୍ଡୁ ନାଁରେ ରହିଛି ପୂର୍ବରୁ ଅନେକ ମାମଲା। ବୁଧିଆ ନାଁରେ 12ଟି ବିଭିନ୍ନ ଥାନାରେ ଅପରାଧିକ ମାମଲା ଅଛି, ଯେଉଁଥିରେ ନିଶା ଦେଇ ଲୁଟ୍ ମାମଲାରେ ପୂର୍ବରୁ ବି ଗିରଫ ହୋଇ ସେ ଜେଲ୍ ଯାଇଥିଲା।
ଅଟୋରେ ଯାତ୍ରୀଙ୍କୁ ବସାଉଥିଲେ, ରାଜଧାନୀରେ ବୁଲାଉଥିଲେ, ନିଶା ଦେଇ ଲୁଟପାଟ କରୁଥିଲେ। ଇଏ ହେଉଛି ସେଇ ଅଟୋ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ନିଶାଦିଆ ଲୁଟେରା ଗ୍ୟାଙ୍ଗ ଗୁଡ୍ଡୁ ବୁଧିଆ ଗ୍ୟାଙ୍ଗ। ଇଏ ଯେଉଁ ଗୁଡ୍ଡୁ ବୁଧିଆ ଦୁଇ ଜଣ ହେଉଛନ୍ତି, ଗୁଡ୍ଡୁ ହେଉଛି ଡ୍ରାଇଭର, ଅଟୋର ମାଲିକ, ଏବଂ ବୁଧିଆ ଯିଏ ହେଉଛି ସେ ଚୋର। ଅର୍ଥାତ୍ ଏଇ ଅଟୋରେ ସେମାନେ ଯେଉଁ ଯାତ୍ରୀମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ନେଉଥିଲେ। ନେବା ପରେ ସେମାନଙ୍କୁ ରାସ୍ତାରେ ତାଙ୍କର ଠିକଣା ପଚାରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଇନକମ୍ ସୋର୍ସ କ'ଣ, ସବୁକିଛି ପଚାରୁଥିଲେ। ଯଦି ଦେଖିଲେ ସେମାନଙ୍କର ଇନକମ୍ ସୋର୍ସ ଭଲ ଅଛି, ସେମାନଙ୍କୁ ରାସ୍ତାରେ ଗାଡ଼ି ରଖୁଥିଲେ, ସମ୍ପର୍କ ବଢ଼ାଉଥିଲେ ଏବଂ ବଢ଼ାଇବା ପରେ କୋଲ୍ଡ ଡ୍ରିଙ୍କସ୍ ଆଣି ଦେଉଥିଲେ। ଅର୍ଥାତ୍ ଦୋକାନୀଙ୍କ ସହ ମଧ୍ୟ ସେଟିଂ ଥିଲା। ଯେତେବେଳେ ଏମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଦୋକାନୀଙ୍କ ପାଖରେ ପହଞ୍ଚୁଥିଲେ, କୋଲ୍ଡ ଡ୍ରିଙ୍କସ୍ ଆଣୁଥିଲେ। ତିନୋଟି କୋଲ୍ଡ ଡ୍ରିଙ୍କସ୍ ଆଣୁଥିଲେ ଗୁଡୁ ବୁଧିଆ ଏବଂ ଆଣିବା ପରେ ଯିଏ ପ୍ୟାସେଞ୍ଜର ରହିଛନ୍ତି ତାଙ୍କ ସାମ୍ନାରେ ଦୁଇଟି ଦୁଇ ଜଣ ପିଉଥିଲେ ଏବଂ ଅନ୍ୟ ଗୋଟେ ନିଶା ଟ୍ୟାବଲେଟ୍ ତା ଭିତରେ ପକାଯାଉଥିଲା ଏବଂ ପକାଇବା ପରେ ଯାତ୍ରୀଙ୍କୁ ଦିଆଯାଉଥିଲା। ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ଶୋଇପଡ଼ୁଥିଲେ, ତାକୁ ଅଧପନ୍ତରିଆ ଜାଗାକୁ ଫିଙ୍ଗି ଦେଉଥିଲେ ଦୁଇ ଜଣ ଏବଂ ତାଙ୍କଠୁ ଟଙ୍କା, ସୁନା ଗହଣା ଏବଂ ମୋବାଇଲ ନେଇ ଛୁ ମାରୁଥିଲେ।
ସେପଟେ ଗୁଡ୍ଡୁ ନାଁରେ ନୟାପଲ୍ଲୀ ଥାନାରେ ମାମଲା ମଧ୍ୟ ରହିଛି ଏବଂ ଯେଉଁଥିରେ ନିଶା ଦେଇ ସେ ଲୁଟ୍ କରେ ଆଉ ଯେଉଁଥିରେ ପୂର୍ବରୁ ବି ଗିରଫ ହୋଇ ସେ ଜେଲ୍ ଯାଇଥିଲା। ସେହିପରି ଗୁଡ୍ଡୁ ନାୟକ ନାଁରେ ନୟାପଲ୍ଲୀ ଥାନାରେ ମାମଲା ଥିବା ବେଳେ ଅନ୍ୟ ଜାଗାରେ ମଧ୍ୟ ତା ନାଁରେ ରହିଛି ଅଭିଯୋଗ। ତେବେ ନିଶା ମେଡିସିନ ଗୁଡ଼ିକ ସେମାନେ ଗୋଟିଏ ମେଡିସିନ ଷ୍ଟୋରରୁ ହିଁ କିଣୁଥିଲେ। ତେବେ ବିନା ଡାକ୍ତର ପରାମର୍ଶରେ କିଭଳି ନିଶା ମେଡିସିନ ନେଇ ଲୋକଙ୍କୁ ଦେଇ ତାଙ୍କୁ ଏଭଳି ଲୁଟ୍ କରୁଥିଲେ, ଏନେଇ ଅଧିକ ତଦନ୍ତ କରିବ ପୋଲିସ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।